ପଞ୍ଝା, ସଂଘର୍ଷ, ଭଙ୍ଗାରୁଜା ତ ପୁଣି କେଉଁଠି ବାଜା ବୈଜୟନ୍ତୀ ସହ ଶୋଭାଯାତ୍ରା। ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦ ନିର୍ବାଚନକୁ ନେଇ ଦୁଇ ଭିନ୍ନ ଚିତ୍ର। ପ୍ରଥମେ ନାମାଙ୍କନ ପତ୍ର ଦାଖଲ ଆଉ ତାପରେ ଭୋଟ। ହେଲେ ନାମାଙ୍କନ ପତ୍ର ଶୋଭାଯାତ୍ରା ବେଳେ ଆଜି ଏକାଧିକ ସ୍ଥାନରୁ ଆସିଛି ଏମିତି ଛକା ପଞ୍ଝାର ଦୃଶ୍ୟ। ବେଗୁନିଆରେ ଗୋଟିଏ ଦଳର ଦୁଇ ସମର୍ଥକ ଗୋଷ୍ଠୀଙ୍କ ମଧ୍ୟରେ ମୁହାଁମୁହିଁ ଭଙ୍ଗାରୁଜା। ଏପରିକି ସ୍ଥାନୀୟ ବିଜେଡି ନେତା ପ୍ରଦୀପ ସାହୁଙ୍କ ଗାଡ଼ିକୁ ନିଜ ଦଳର ବିଧାୟକଙ୍କ ସମର୍ଥକ ଭଙ୍ଗାରୁଜା କରିଥିବାର ଅଭିଯୋଗ କରିଛନ୍ତି ପ୍ରଦୀପ। ସେହିପରି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଅଧ୍ୟକ୍ଷା ପଦ ଲାଗି ବି ଦେଖିବାକୁ ମିଳିଥିଲା ଟଣାଓଟରା ସ୍ଥିତି। ତେବେ ଛତ୍ରପୁରରେ ଦେଖିବାକୁ ମିଳିଥିଲା ନିଆରା ଚିତ୍ର। ହଠାତ୍ ବ୍ଲକ କାର୍ଯ୍ୟାଳୟକୁ ଯାଇଥିବା ଜନପ୍ରତିନିଧିଙ୍କ କୋଭିଡ ଟେଷ୍ଟ କରାଯାଇଥିଲା। ପଜିଟିଭ କହି 6 ଜଣ ସମିତି ସଭ୍ୟଙ୍କୁ ଆମ୍ବୁଲାନ୍ସରେ ନିଆଯାଇଥିଲା। ଫଳରେ ନିର୍ବାଚନ ହୋଇପାରିନଥିଲା। ଏହାର ପ୍ରତିବାଦ କରି ଅନ୍ୟ ଗୋଷ୍ଠୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ସେମିତି କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦ ପାଇଁ ନାମାଙ୍କନ ଦାଖଲ ଘଟଣାକୁ ନେଇ ବିଜେଡି ଓ କଂଗ୍ରେସ କର୍ମୀଙ୍କ ମଧ୍ୟରେ ହୋଇଥିଲା ଧସ୍ତାଧସ୍ତି। ସେପଟେ ବରଗଡ଼ ଜିଲ୍ଲାର 10 ବ୍ଲକ ସହ ରାଜ୍ୟରେ ଏକାଧିକ ସ୍ଥାନରେ ବିନା ପ୍ରତିଦ୍ୱନ୍ଦ୍ୱିତାରେ ଜିତିଥିଲେ ଅଧ୍ୟକ୍ଷ ପ୍ରାର୍ଥୀ।
ଯେତେବେଳେ ନିର୍ବାଚନରେ ଫଳାଫଳ ଜାଣିଲେ ଯେ ଲକ୍ଷ୍ମୀଧର ସୁବୁଦ୍ଧିଙ୍କ ସପକ୍ଷରେ ଗଲା, ମାନେ ଆମର ଯିଏ ପ୍ରାର୍ଥୀ ଥିଲେ ତାଙ୍କ ସପକ୍ଷରେ ଗଲା, ତାର ଅପୋଜିଟରେ ଯେଉଁମାନେ ବେଗୁନିଆରେ ଅଛନ୍ତି ସେମାନେ କିଛି ଲୋକ, ସାଧାରଣ ଲୋକମାନେ ଯେଉଁମାନେ ଯାଇଥିଲେ ସେମାନେ ନିର୍ବାଚନ ଫଳାଫଳ ଜାଣିବା ପାଇଁ, ତାଙ୍କୁ ବାଡ଼ିଆ ବାଡ଼ି କଲେ ଏବଂ ଗାଡ଼ି ମଟର ଗୁଡ଼ିକ ବାଡ଼ିଆ ବାଡ଼ି କରି ଭାଙ୍ଗି ଦେଇଛନ୍ତି।
ନିର୍ବାଚନ ବନ୍ଦ କରିଦେଲେ ଆଉ ଆମକୁ କହିଲେ ଆଉ ଆଜି ନିର୍ବାଚନ ବନ୍ଦ, ଅସୁସ୍ଥ ଅଛନ୍ତି। ଆମର ଦାବି ଆମକୁ ନ୍ୟାୟ ଦିଆଯାଉ, ଆମ ନିର୍ବାଚନ ହେବା ଦରକାର। ଆମେ ଏତେ ପରିଶ୍ରମ କରିକି ଆସିଛୁ ଏତେ ବାଟରୁ।
ବ୍ଲକ ଚେୟାରମ୍ୟାନ ନିର୍ବାଚନ ଦଳୀୟ ଚିହ୍ନରେ ହୁଏ ନାହିଁ। ସମିତି ସଭ୍ୟମାନେ ହିଁ ଭୋଟ ଦେଇ ଅଧ୍ୟକ୍ଷ ବାଛନ୍ତି। ତେଣୁ ବିଭିନ୍ନ ସ୍ଥାନରେ ବିଧାୟକ ଓ ସ୍ଥାନୀୟ ନେତାଙ୍କ ଜବରଦସ୍ତ ହସ୍ତକ୍ଷେପ ରହିଥାଏ। ଆଉ ପଞ୍ଚାୟତ ଭୋଟ ଶେଷ ହେବା ପରେ ସମିତି ସଭ୍ୟମାନଙ୍କୁ ଅଜ୍ଞାତବାସରେ ପଠାଯାଇଥାଏ। ଏଥର ଘୋଡ଼ା ବେପାର ଅଭିଯୋଗ ମଧ୍ୟ ଉଠିଥିଲା। ଏସବୁ ଭିତରେ ବିଜେଡି ଦାବି କରିଛି 314 ବ୍ଲକରୁ ପ୍ରାୟ 90% ବ୍ଲକରେ ବିଜେଡି ଅଧ୍ୟକ୍ଷ ପଦ ହାତେଇଛି। ସେପଟେ ବିଜେପି କହିଛି ପ୍ରଲୋଭନ ଦେଖାଇ ସବୁଠି ବିଜେଡି ବ୍ଲକ ଅକ୍ତିଆରରେ ଲାଗିଛି। ସେପଟେ ପ୍ରାୟ 30ରୁ 40% ଅଧ୍ୟକ୍ଷ ପଦ ଦାଖଲ କରିଥିବା ଦାବି କରିଛି କଂଗ୍ରେସ।
ସମିତି କ୍ଷେତ୍ରରେ ମଧ୍ୟ ବହୁତ ଲୋକ ବିଜୁ ଜନତା ଦଳକୁ ସ୍ୱତଃପ୍ରବୃତ୍ତ ଭାବରେ ଆସି ଜଏନ୍ କରିବା ପାଇଁ ଚାହୁଁଛନ୍ତି। ସେଇଟାକୁ ଯଦି ଦେଖେଇବା ଆଉ ଆମର ଯାହା ଏକ୍ଜିଷ୍ଟିଂ ଷ୍ଟ୍ରେଙ୍ଗଥ ଅଛି, ମୋ ମତରେ ହାରାହାରି 90 to 92% ଭିତରେ ଆମର ଏଇ ଜିଲ୍ଲା ପରିଷଦ ବ୍ଲକ ଚେୟାରମ୍ୟାନ୍ ମାନେ ଆମର ହେବା କଥା।
ଆଜି ମଧ୍ୟ ତାକୁ ପୁଣି ପ୍ରଶାସନିକ କଳବଳ, କୌଶଳ, ଅର୍ଥବଳ, ପ୍ରଲୋଭନ ଦେଖେଇକିରି ଇଏ 90 ଭାଗ କି 80 ଭାଗ ଏ କଥାକୁ କରିବା କିଛି ତାଙ୍କ ପାଖେ ସଫଳ ନାହିଁ। କିନ୍ତୁ ଏ ବିଜୁ ଜନତା ଦଳର ଯେଉଁ କର୍ମୀ ବା ଯେଉଁମାନେ ଜିତିଛନ୍ତି ଏବଂ ତାଙ୍କ ସହିତ ଇଏ ପ୍ରଶାସନିକ ଅଧିକାରୀମାନେ ହାତାହାତି ହେବେ।
ବ୍ଲକ ଚେୟାରମ୍ୟାନଟା ହେଲା ଘୋଡ଼ା ବେପାର। ଯିଏ ଯେତିକି ପଇସା ଲଢ଼େଇଲା ସେ ସେତିକି ବ୍ଲକ ଚେୟାରମ୍ୟାନ କଲା। କଂଗ୍ରେସର ଓଡ଼ିଶା ନିଶ୍ଚିତ ଭାବରେ ଭାବୁଛି ମୁଁ 30-40% ରହିବ ବୋଲି ଭାବୁଛି ଆଶା।
ତେବେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଓ ନାୟବ ସରପଞ୍ଚ ନିର୍ବାଚନ ଶେଷ ହେବା ପରେ ପରେ ଆଜି ବ୍ଲକ ଅଧ୍ୟକ୍ଷ ଲାଗି ନିର୍ବାଚନ ହୋଇଛି। ଆସନ୍ତାକାଲି ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ ହେବ। ତେବେ ସଂଖ୍ୟା ଦୃଷ୍ଟିରୁ ପ୍ରତ୍ୟେକ ଜିଲ୍ଲାରେ ବିଜେଡି ଜିଲ୍ଲା ପରିଷଦ ଅଧ୍ୟକ୍ଷ ହାତେଇବା ନିଶ୍ଚିତ। Bureau report, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।